ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡ ବ୍ଲକ କଲୋନୀଠାରେ ଥିବା ସାଇଶ୍ଵର ମହାଦେବ ମନ୍ଦିରର ନବୀକରଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଦୀର୍ଘ ଦିନ ଧରି ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ଏହି ମନ୍ଦିରର ନବୀକରଣ ଏବଂ ବାହାରେ ସେଡ୍ ତିଆରି ପାଇଁ ଦାବି ହୋଇ ଆସୁଥିଲା। ଶିଳାନ୍ୟାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କାଉନସିଲର ସଞ୍ଜୀବ କୁମାର ଦାସ, ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ପୂର୍ବତନ କାଉନସିଲର ଉପେନ୍ଦ୍ର ଶତପଥୀ ଯୋଗ ଦେଇଥିଲେ। ଯୁବନେତା ପିଣ୍ଟୁ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ମଳୟ ପଣ୍ଡା, ନୀତିନ ଦାସ, ପ୍ରଭାତ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏବଂ ଯୁବଗୋଷ୍ଠୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆମର 9 ନମ୍ବର ୱାର୍ଡ଼ର ଏଠି ବ୍ଲକ କଲୋନୀ ପାଖରେ ଯେଉଁ ସାଇଶ୍ଵର ମନ୍ଦିର ଅଛି, ସେଥିରେ ଦୀର୍ଘ ଦିନ ଗୋଟେ ଗ୍ରାମବାସୀଙ୍କର ବିଶେଷ ଭାବରେ ଦାବି ଥିଲା କି ମନ୍ଦିରର ଗୋଟେ ସେଡ଼୍ ହେଉ। ତେଣୁ ଏଠି 5 ଲକ୍ଷ ଟଙ୍କାର ଅନୁଦାନ ଦିଆହେଇଛି। ସମସ୍ତେ ଜାଣିଛନ୍ତି, ପୁଲିସ ଲାଇନ୍ ଅଞ୍ଚଳରେ, ଏସବୁ ଅଞ୍ଚଳରେ ଶିବରାତ୍ରିର ଜାଗର ଏଠି ବହୁତ ଧୁମଧାମରେ, ବହୁତ ଭଲ ଭାବରେ ହୁଏ। ଆଶା ପୋଷଣ କରୁଛି, ପ୍ରତ୍ୟେକ ବର୍ଷ ଯେଉଁ ଜାଗରରେ ଅସୁବିଧା ଥାଏ କି ଉପରେ ସେଟ୍ ନଥାଏ, ବସିବା ପାଇଁ ଅସୁବିଧା ଥାଏ, ଏ ବର୍ଷ ଅନୁଦାନରୁ ସେ ଅସୁବିଧା ଦୂରୀଭୂତ ହେବ। ମୁଁ ପୁଣି ଥରେ କହୁଛି, ବାଲେଶ୍ୱର ସହର ଏବଂ ସହରର ଆଖପାଖ ଅଞ୍ଚଳ ଗୁଡ଼ିକର ସବୁ ଜାଗାରେ ସରସ ସୁନ୍ଦର କରିବା ପାଇଁ ବିଶେଷ ଭାବରେ ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ଗ୍ରାମବାସୀଙ୍କ ଦ୍ୱାରା ଆମକୁ କୁହାଯିବ, ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ହିତ ପାଇଁ ସେ କାର୍ଯ୍ୟ ଗୁଡ଼ିକ କରାଯିବ।
ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ ଆମର ପ୍ରିୟ ବିଧାୟକ ମାନସ ବାବୁଙ୍କୁ ଯେ ଆମେ ରିସେଣ୍ଟ ଏବେ ଗୋଟେ ଆମର ଚୌକଣ୍ଡେଇ ଛକରେ ଉଦ୍ଘାଟନ କରିଥିଲୁ ଏବଂ ଆଜି ଆମେ ଆମ ଏଇ ପ୍ରାଙ୍ଗଣ ବହୁତ ଦିନର ଆମର ଗ୍ରାମବାସୀଙ୍କର ଡିମାଣ୍ଡ ଥିଲା ଗୋଟେ ଛାତ ହଉ ଆଉ ଆମର ହୋମଯଜ୍ଞ ଇଏ ପାଇଁ ସେଟ୍ ଯାହା ହଉ, ସେଟାକୁ ସେ ତାଙ୍କର କଥା ରଖି ଏବଂ ସେ ଆଜି ଶୁଭାରମ୍ଭ କଲେ। ଆଉ ଆମେ ତାଙ୍କୁ ଅଶେଷ ଅଶେଷ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଆଗାମୀ ଯେଉଁ ରାସ୍ତାଘାଟ, ନାଳ ଯେଉଁ ଡିମାଣ୍ଡ ଅଛି, ତାହାକୁ ମଧ୍ୟ ପୂରଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆମର ଯେଉଁ ମନ୍ଦିର ପ୍ରାଙ୍ଗଣର ଯେଉଁ ପୋଖରୀ ଅଛି, ତାର ଉନ୍ନତିକରଣ ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ତାର ଉନ୍ନତିକରଣ କରିବେ।
2047 ସୁଦ୍ଧା ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଥିଲକ୍ଷ୍ୟେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି। ଆମର ସଦରରେ ମାନସ ଦତ୍ତ ଲୋକପ୍ରିୟ ବିଧାୟକ, ଯୁବ ବିଧାୟକ ହେଇଛନ୍ତି। ସମସ୍ତେ ମିଳିମିଶି ବାଲେଶ୍ୱରକୁ ସରସ, ସୁନ୍ଦର ଆଉ ଅଦ୍ୱିତୀୟ ସ୍ଥାନ ଓଡ଼ିଶାରେ ପହଞ୍ଚିବା ପାଇଁ ସମସ୍ତଙ୍କର ପ୍ରୟାସ ରହୁଛି। ଆଉ ବିଶେଷ କରି ବିଜେପିର ଉଚ୍ଚ ନେତୃତ୍ୱ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ଜନସାଧାରଣଙ୍କ ସହଯୋଗରେ, ମିଡ଼ିଆ ଭାଇଙ୍କର ସହଯୋଗରେ ଏବଂ ନେତୃତ୍ୱଙ୍କର ସହଯୋଗରେ ବାଲେଶ୍ୱର ଟପ୍ ଜିଲ୍ଲାରେ ପରିଣତ ହେବ। ସଦର ତା ଭିତରେ ଅନ୍ୟ ଶ୍ରେଷ୍ଠ ହେବ ଆଉ ବାଲେଶ୍ୱର ମଧ୍ୟ ଓଡ଼ିଶାରେ ଏକ ନମ୍ବରରେ ପହଞ୍ଚିବ, ଏ ଆଶା ବିଶ୍ୱାସ ନେଇ ଆମର କାମ ଚାଲିଛି। ସମସ୍ତଙ୍କର ସଦିଚ୍ଛା ରହିଲେ ଆମେ ସଫଳ ହେବୁ।